ଆସନ୍ତୁ ଯିବା, ଗୋଟେ ମକଟେଲ୍ ଭାଇ ତିଆରି କରୁଛନ୍ତି। ଭାଇ, କୋଉ ମକଟେଲ୍ ତିଆରି କରିଦେବ?
ଆମେ ବନେଇବା ପାଇନାପଲ୍।
ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ହୋମ୍ କ୍ୟାଟରିଂର ଗୋଟେ ଏଇଠି ନୟାଗଡ଼ ପ୍ୟାଲେସ୍ରେ କ୍ୟାଟରିଂ ଥିଲା। ତ କାନା କହିଲା ଟିକେ ଆସ ଦେଖ। ଦେଖନ୍ତୁ କେଉଁ ଷ୍ଟାଇଲ୍ ସବୁ ଷ୍ଟଲ୍ ତିଆରି ହେଇଛି, ଲାଇଟିଂ ୱିଥ୍। ତାପରେ ଖାଇବା ପାଇଁ ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲ୍ରେ କରାହେଇଛି। ମାନେ ଦେଖିଲେ ନା ଆମ ମନ ପୁରା ମୁଗ୍ଧ ହେଇଯିବ। ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲ୍ରେ କରିଛନ୍ତି ସେ। ସବୁ ହୋମ୍ କ୍ୟାଟରିଂ କରିଛି। ଦେଖନ୍ତୁ ଭଳି ଲାଗିଛି। ଦେଖନ୍ତୁ ଏପଟେ ସବୁ ଏଇଭଳିଆ ଷ୍ଟାଇଲ୍ ଲାଗିଛି। ଆଉ ଇଏ ହେଉଛି ତାଙ୍କ ଲୋଗୋ। ଇଏ ହେଉଛି ପ୍ଲେଟ୍ କାଉଣ୍ଟର ତାର। ଏଇଟା ହେଉଛି ପ୍ଲେଟ୍ କାଉଣ୍ଟରଟା। ଇଏ ହେଉଛି ତାର ରୋଷେଇ ଶାଳ। ଦେଖନ୍ତୁ, ରୋଷେଇ ଚାଲିଛି ବର୍ତ୍ତମାନ। ଏଇଟା ବର୍ତ୍ତମାନ ସ୍ପ୍ରିଙ୍ଗ ରୋଲ୍, ସ୍ପ୍ରିଙ୍ଗ ରୋଲ୍ ନା, ସ୍ପ୍ରିଙ୍ଗ ରୋଲ୍ ତିଆରି ଚାଲିଛି। ତାପରେ ଏଇଟା ଆମର ନାନ୍ ତିଆରି ଚାଲିଛି। ନାନ୍ ଏଠି ହେଉଛି। ଆଉ ଏଇଠି ଚିଲି କୋବି। ଏଇଟା ମସରୁମଟା ଏଇଟା ଅଛି ଏଠି, ସପିଂ ମସରୁମଟା। ଏଇଟା ଏଠି କୋବି ଚିଲିଟା ଏଠି ଚାଲିଛି। ଆଉ ଇଏ ତ ହେଉଛନ୍ତି ସବୁଠୁ ମେନ୍ ରୋଷେଇଆ, ହୋମ୍ କ୍ୟାଟରିଂର ମେନ୍ ଆଇଟମ୍ ଗୁଡ଼ା ବି ହେଇଗଲାଣି। ଏବେ ଆଇଟମ୍ ସବୁ ବାହାର କରି ଥୁଆ ହେଇଛି। ମାଛ ଭେଜ୍ ଅଛି, ନନ୍ ଭେଜ୍ ବି ଆଜି ଅଛି। ଆଉ ରୋଷେଇ ଚାଲିଛି ମଧ୍ୟ। ଆଜି ତାର ରୋଷେଇ ଘରଟା ଏଇଟା। ଏ ନୟାଗଡ଼ ପ୍ୟାଲେସ୍ର ଭିତର ଏଣ୍ଟ୍ରିଟା ଦେଖନ୍ତୁ। ଭିତରେ କିନ୍ତୁ କୋଉ ଭଳିଆ ଷ୍ଟାଇଲ୍ରେ କରିଛି ପ୍ୟାଲେସ୍ଟା ଦେଖନ୍ତୁ। ଡେକୋରେସନ୍ କାମ ପୁରା ମସ୍ତ କରିଛି। ଦେଖନ୍ତୁ ଷ୍ଟେଜ୍ଟା ଆଉଟଲେଟ୍। ଆପଣ ନୟାଗଡ଼ ପ୍ୟାଲେସ୍ଟା ଦେଖନ୍ତୁ, ମାନେ କେତେ ବଡ଼ ଏରିଆରେ କୋଉ ଭଳିଆ ଷ୍ଟାଇଲ୍ରେ କରିଛି ଦେଖନ୍ତୁ। ମାନେ ଆ ଭିତରେ ସବୁ କିଛି, ଲିଫ୍ଟ ଅଛି, ସିଡ଼ି ଅଛି, ସବୁ ରୁମ୍ ଅଛି। ବଢ଼ିଆ ଲାଗୁଛି ମାନେ ଭିତରଟା। ଏଇ ହେଉଛି ପୁରା ପିଓର ଖାସି ମଟନ, ଯାହାକି ଚୁଲିରେ ରୋଷେଇ ହେଉଛି। ମଟନଟା ଆଙ୍କର ସବୁବେଳେ ଚୁଲି ରୋଷେଇ। ଆଉ ଚୁଲିରେ ରୋଷେଇ ହେଲା ମାନେ ଭାଇ, ଚୁଲିଟା ରୋଷେଇ ହେଲା ମାନେ ଟେଷ୍ଟ ନିଶ୍ଚୟ ଅଲଗା ଲାଗିବ ନା? ବଢ଼ିଆ ଲାଗିବ ନା? ହଁ, ତେଣୁ ସେଇପାଇଁ ସବୁବେଳେ ଆଙ୍କ ମଟନଟା ମୁଁ ଯେତେଥର ବି ଆସି ଦେଖୁଛି, ଯେତେ ବି ଆସୁଛି, ସବୁ ଚୁଲିରେ ଆଙ୍କର ମଟନ ରୋଷେଇ ହେଉଛି। ଆଉ କାଠ ଚୁଲିରେ ରୋଷେଇ କରିବା, ତାର ଖାଇବା ଟେଷ୍ଟଟା ନିଶ୍ଚୟ ଅଲଗା ଲାଗିବ ନିଶ୍ଚୟ ଭାଇ। ମାନେ ଯେତେ ପ୍ରକାର ଷ୍ଟାର୍ଟର ପାଇଁ ଯେତେ ପ୍ରକାର ସକ୍ସ ଦରକାର, ଜଗା ଭାଇ ସବୁ ପ୍ରକାର ସକ୍ସ ପାଇଁ ତିଆରି କରିପାରନ୍ତି। ଦେଖନ୍ତୁ, ଏଇଟା ଭାଇ, କ'ଣ ଏଇଟା? Special chowmein.
ଆମର ସିଙ୍ଗାପୁରୀ ହାକା ନୁଡଲ୍ସ ହେଉଛି। କୋବି ପୁଣି ଲାଇଭ୍ ପୁରା ଦିଆହବ।
ପୁରା ଲାଇଭ୍ ପୁରା ଦିଆହବ, ଲାଇଭ୍ ସମସ୍ତେ ଦିଆହବ, ପୁରା ଗରମ ଗରମ। ଦେଖନ୍ତୁ। ଯେହେତୁ ଆଜି ସରସ୍ୱତୀ ପୂଜା, ତେଣୁ ବିନା ପିଆଜ ରସୁଣରେ ବର୍ତ୍ତମାନ ରୋଷେଇ ହେଇଛି। ତେଣୁ ଦେଖିବା ବିନା ପିଆଜ ରସୁଣରେ କ'ଣ କ'ଣ ରୋଷେଇ ହେଇଛି। ଏଇଟା ରାଇସ୍ ହେଇଛି, ଏଇଟା ଡାଲି, ଏଇଟା ଫ୍ରୁଟ୍ ଖଟାଟା, ଏଇଟା ବିନା ପିଆଜ ରସୁଣରେ ପନିର ତରକାରୀ ହେଇଛି, ଆଉ ଚିଲି କୋବି ବିନା ପିଆଜ ରସୁଣରେ। ଷ୍ଟାର୍ଟରରେ କ'ଣ କ'ଣ ହେଇଛି? ଷ୍ଟିଙ୍ଗ ମସରୁମଟା, ପନିର ଟିକ୍କା, କ'ଣ ଏଇଟା ହେଉଛି? ସୁଇଟ୍ କର୍ଣ୍ଣଟା, ଏଇଟା ସ୍ପ୍ରିଙ୍ଗ ରୋଲଟା,
ଚିକେନ ଟିକା।
ଏଇଟା ଚିକେନ୍ ଟିକ୍କା। ଆଉ ଏଠି ସୁପ୍ଟା ଅଛି। ଆଉ ଚାଉମିନ ଲାଇଭ୍ ଚାଲିଛି, ଦେଖିପାରୁଥିବେ, ଲାଇଭ୍ ଚାଉମିନ ତିଆରି ଚାଲିଛି। ମେନ୍ କୋର୍ସ ଥୁଆ ହେଇଛି ରୁଟି, ରାଇସ୍, ଡାଲି, ଇଏ ହେଲା ଖଟା, ଆଉ ଇଏ ହେଲା ଚିଲି କୋବିଟା। ଏଇଟା ଘାଣ୍ଟଟା, ଚିଙ୍ଗୁଡ଼ି ଆଉ ମାଛ, ନନଭେଜରେ ଚିଙ୍ଗୁଡ଼ି ଅଛି। ଆଉ ଇଏ ହେଲା ମାଛଟା, ଆଉ ଇଏ ଚିକେନ୍। ଇଏ ହେଉଛି ମେନ୍ କୋର୍ସର ଆଇଟମ୍। ପନିର ଟିକା ଦେଖନ୍ତୁ, ମାଟିରେ ଚାଲିଛି ପନିର ଟିକା। ଏଠି ତନ୍ଦୁରୀ ଚିକେନ୍ କେମିତି ପଡ଼ୁଛି ଦେଖନ୍ତୁ। ଆପଣ ଯଦି ଲାଇଭ୍ ଦେଖିନଥିବେ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ଭାଟି ଦୋକାନ କାଠି ଦ୍ୱାରା କେମିତି ପଡ଼ିଛି ତନ୍ଦୁରୀ। ଦେଖନ୍ତୁ, ଫ୍ଲେଭରଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମାନେ ଫ୍ଲେଭରଟା। ଆସନ୍ତୁ ଯିବା, ଗୋଟେ ମକଟେଲ୍ ଭାଇ ତିଆରି କରୁଛନ୍ତି। ଭାଇ, କୋଉ ମକଟେଲ୍ ତିଆରି କରିଦେବ?
ଆମେ ବନେଇବା ପାଇନାପଲ୍।
ପାଇନାପଲ୍, ଠିକ୍ ଅଛି, ତାହେଲେ ବନାନ୍ତୁ ଦେଖି। ଏଇଟା କ'ଣ ପଇଲା?
ସେଇଟା ପାଇନାପଲ୍ ପ୍ଲସ୍।
ପାଇନାପଲ୍ ଫ୍ଲେଭରଟା ପକେଇଲେ। ଲେମନ୍ ଟିକେ ଆଡ଼୍ ହେବ ନା?
ସୋଡ଼ା।
ସେଟ୍ କଲେ ଭାଇ। ପାଇନାପଲ୍ ଡ୍ରିଙ୍କସ୍ ବର୍ତ୍ତମାନ ରେଡ଼ି ହେଇଗଲା। ତ ଟେଷ୍ଟ କଲେ କେମିତି ଲାଗୁଛି?
ରେଡ଼ି, ଆଉ ଟିକେ ଟିକେ ମିଶେଇବା।
ଭଲ ହେଇଛି ତ, ରୁଟି ହେଇଛି, ମାଛ ହେଇଛି, ଚିକେନ୍ ଭଲ ହେଇଛି, ଛତୁ ହେଇଛି, ଘାଣ୍ଟ ତରକାରୀ ହେଇଛି।
ଆଇଟମ୍ ସବୁ ଖାଇଲେ କ'ଣ ଲାଗିଲା ଖାଇବା?
ହେଇଛି, ଛତୁ ଭଲ ଲାଗିଲା ନା?
ଖାଇବା ଭଲ ଲାଗିଲା ତ? ହଁ।
ଛତୁ ଖାଇବା ଭଲ।
Thank you ଭାଇ। ଇଏ ହେଉଛନ୍ତି ଓମ୍ କ୍ୟାଟରିଂର ଇଏ ସୁରାବାବୁ, ଇଏ ହେଉଛନ୍ତି କାହ୍ନା ବାବୁ, ଇଏ ହେଉଛନ୍ତି ଦି ମାନେ ଦି ସାଙ୍ଗ, ଦି ମାଲିକ ଓମ୍ କ୍ୟାଟରିଂର। ଆଉ ତାଙ୍କେ ସବୁବେଳେ ଭାଇକି ଡାକୁଛନ୍ତି, ଭାଇ ବି ସବୁବେଳେ ତାଙ୍କ ପାଖକୁ ଆସୁଛି ଆଉ ଭିଡ଼ିଓ କରିକି ପକାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।